ହାଏ ବନ୍ଧୁଗଣ, ଆଜି ପୁଣି ଗୋଟାଏ ମୁଁ ନୂଆ ଭିଡ଼ିଓରେ ଆସିଲି। ଭିଡ଼ିଓ ବନେଇବାକୁ ଟିକେ ସମୟ ନ ହେଉଥିବାରୁ କିମ୍ବା ମୋର ଏତେ ଡିଭାଇସ୍ ନଥିବାରୁ ମୁଁ ଟିକେ ବନେଇ ପାରୁନି। ମୋର ଏଠି ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଶିକ୍ଷୟିତ୍ରୀମାନେ କି ସରକାରୀ ଯେଉଁ କେତେବେଳେ ଆକ୍ରମଣ ହେଉଛି, କେତେବେଳେ ନିଖୋଜ ହେଇଯାଉଛନ୍ତି। ଏଥିପାଇଁ ଦୋଷ ଦେବା କାହାକୁ? ସରକାରକୁ ଦୋଷ ଦେବା ନା ପ୍ରଶାସନକୁ ଦୋଷ ଦେବା ନା ବ୍ୟବସ୍ଥାକୁ ଦୋଷ ଦେବା? ଏହାର ମୁଖ୍ୟ କାରଣ ହେଉଛି, ଶିକ୍ଷୟିତ୍ରୀମାନଙ୍କୁ ଯେଉଁଠିକି ତୁମେ ପଠାଉଛ, ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ତୁମେ ତା ଉପରେ କିଛି ସିଷ୍ଟମ୍ ବି କରୁନ। ମୁଖ୍ୟ ସିଷ୍ଟମ୍ ହେଲା, ବର୍ତ୍ତମାନ ଯୁଗରେ ଗୋଟେ ଗାଡ଼ି ଗୋଟେ ମାଲିକ ଛାଡ଼ୁଛି, ମାଲିକ ଛାଡ଼ିଲା ପରେ ଗାଡ଼ିଟା କେଉଁଠି ଅଛି ମାଲିକ ଘରେ ବସି କେମିତି ଦେଖୁଛି? ତେଣୁ ସରକାର ସେ ଯେତେବେଳେ ପଠାଉଛନ୍ତି, ସେଥିପାଇଁକି ତାଙ୍କ ପାଇଁ ଏପରି ବ୍ୟବସ୍ଥା କାହିଁ କରୁନାହାନ୍ତି? ଏ ବ୍ୟବସ୍ଥା ନିହାତି କରିବା ଦରକାର। ତାଙ୍କ ମୋବାଇଲରେ GPS ହେଉ କିମ୍ବା ତାଙ୍କର ଗୋଟେ କୌଣସି ଗୋଟେ ଡିଭାଇସ୍ ଦିଆଯାଉ, ତାଙ୍କ ବେକରେ ପକାଇବେ କି ବ୍ୟାଗରେ ରଖିବେ କି ଏମିତିଆ ଗୋଟେ କିଛି ଡିଭାଇସ୍ ଦିଆଯାଉ। ଏଇଭଳିଆ ଡିଭାଇସ୍ ଦେଲେ ସେମାନେ କୁଆଡ଼େ ଗଲେ, କ'ଣ କଲେ, ସବୁଗୁଡ଼ା ଜଣାପଡ଼ିଯିବ। ଖାଲି ମହିଳାମାନେ ନୁହନ୍ତି, ପୂର୍ବରୁ ମଧ୍ୟ ସ୍ମିତାରାଣୀ ବିଶ୍ୱାଳ ସିଏ ବି ନିଖୋଜ ହେଇଥିଲେ, ମର୍ଡ଼ର ବି ହେଇଥିଲେ। ତେଣୁ ଏସବୁ ଜିନିଷ କାହିଁକି ଘଟୁଛି ବର୍ତ୍ତମାନ ଯୁଗରେ? ଏତେ ମୋବାଇଲ, ଏତେ ଇଣ୍ଟରନେଟ୍, ଏତେ ଯୁଗରେ ଏସବୁ ଯେଉଁ ଘଟଣା ଘଟୁଛି, ଘଟିବା ପାଇଁ ନିହାତି ସରକାର ହିଁ ଦାୟୀ। ଏଥିପାଇଁ ଓଡ଼ିଶା ସରକାରକୁ ଦୋଷ ଦେବା ନା କେନ୍ଦ୍ର ସରକାରକୁ ଦୋଷ ଦେବା? କାହାକୁ ଦୋଷ ଦେବା ନା ଆମ ବ୍ୟବସ୍ଥା? ଏଥିପାଇଁ ବ୍ୟବସ୍ଥା ହିଁ ଦାୟୀ। କାହିଁକିନା ପ୍ରମାଣ ଲୁଚାଇବା ପାଇଁ ପୋଲିସକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। କେତେବେଳେ ଛାତ୍ରୀ ନିଖୋଜ ହେଇଯାଉଛି, କେତେବେଳେ ଶିକ୍ଷୟିତ୍ରୀ ନିଖୋଜ ହେଇଯାଉଛନ୍ତି। ଏସବୁ ନିଖୋଜ ହେବାର ମୂଳ କାରଣ ଆମ ପ୍ରଶାସନ, ଆମ ବ୍ୟବସ୍ଥା ହିଁ ଦାୟୀ। ଏଥିପାଇଁ ମୁଁ କାହା ଦୋଷ ଏଠି ଦେବା ପାଇଁ ଚାହୁଁଛି, ଜନସାଧାରଣ ଏ ଭିଡ଼ିଓ ତ ପବ୍ଲିକ୍ ଭିଡ଼ିଓ, ଜନସାଧାରଣ ଏଥିରେ ମତାମତ ନିଶ୍ଚୟ ରଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। କାରଣ ଇଏ ଯେଉଁ ବ୍ୟବସ୍ଥା ରହୁଛି, ମୋ ପାଖରେ ଆଉ ଗୋଟେ ଡିଭାଇସ୍ ଗୋଟେ ହେଲେ ମୁଁ ତାକୁ ରେକର୍ଡ଼ିଂଟା ଦେଖାଇ ପାରନ୍ତି, କିନ୍ତୁ ସେଥିପାଇଁ ମୁଁ ଅସମର୍ଥ ହେଉଛି, କାରଣ ମୋ ପାଖରେ ଅଲଗା କିଛି ଡିଭାଇସ୍ ନାହିଁ କିମ୍ବା ଏଡ଼ିଟ୍ ଅପସନ୍ ପାଇଁ ଲାପଟପ୍ ନାହିଁ, କମ୍ପ୍ୟୁଟର ନାହିଁ, ଏ ମୋବାଇଲରେ ହେଉନାହିଁ, ସମ୍ଭବ ହେଉନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ନୋଟା ଭୋଟଟା ଅଧିକାଂଶ ୟୁଜ୍ କରନ୍ତୁ, ନହେଲେ ଆମେ କେହି ସୁରକ୍ଷିତ ରହିବାନି, ଆମ ପିଲା ବି ସୁରକ୍ଷିତ ରହିବେନି। ଇଏ ଯେଉଁ ବିଜେପି ବକବାସ ମାରୁଛି, ଆରେ ପ୍ରଥମେ ଗରିବମାନଙ୍କ କଥାଟା ଶୁଣିବାର ନାହିଁ। ଲେବରଙ୍କ କଥା ଚାଲିଲା, ବହୁତ ଦିନ ଆଲୋଚନା ଚାଲିଲା, ଲେବରମାନେ ଏଇ ନମ୍ବରରେ କରିବେ, ସେ ନମ୍ବରରେ କରିବେ, ଗରିବ ଲୋକଙ୍କ ମାଗଣା ନ୍ୟାୟ। ଆରେ ନ୍ୟାୟଟା ମାଗଣା କ'ଣ? ଏଇଟା ତ ସମ୍ପୂର୍ଣ୍ଣ ଅଣସାମ୍ବିଧାନିକ। ନ୍ୟାୟଟା ନ୍ୟାୟ ମାନେ ନ୍ୟାୟ। ଯଦି ଗୋଟେ ଲୋକ ନ କରିପାରୁଛି, ତାକୁ ପୋଲିସ ଲଗେଇ କି ତା ପାଇଁ ମାନେ ସିନିୟର ଅଫିସର ଲଗେଇ ତାର ବିରୋଧୀ କିଏ ଅଛନ୍ତି ଆଗ ସେ ବିରୋଧୀକି ଧରାଯାଉ। ବିରୋଧୀକି ଧରିକିରି ଆରେଷ୍ଟ କରିନେଲେ ସବୁ ପ୍ରକାର ଜିନିଷ ବାହାରି ପଡ଼ିବ ସେଇଠି। ଆଉ ପ୍ରତ୍ୟେକ ଲୋକଙ୍କୁ ଏଇଟା ସଚେତନ କରିବା ଦରକାର। ସଚେତନ ହେଲେ ଲାଭ ହେବା କ'ଣ ଅଛି? ତେଣୁ ମୋ ସମସ୍ତ ବାପା ମାଆମାନଙ୍କୁ ବି ଅନୁରୋଧ, ଝିଅମାନଙ୍କୁ ଯେତେବେଳେ ସ୍କୁଲ ପଠାଉଛନ୍ତି ସେତେବେଳେ ବି ଗୋଟେ GPS ବି ଗୋଟେ ଦେଖନ୍ତୁ, GPS ମାର୍କେଟରେ କେଉଁଠି ଅଛି, କ'ଣ ଅଛି ଟିକେ ଦେଖିକିରି ସେଥିପାଇଁ ଝିଅମାନଙ୍କୁ ବି GPSଟି ଦେବା କଥା। ଏହା ନିରାପତ୍ତା ଦୃଷ୍ଟିରୁ ଏ ସରକାରୀ ସ୍ତରରେ ଗୋଟେ ଗାଡ଼ିଟେ ଯାଉଛି, ଟ୍ରାନ୍ସପୋର୍ଟ ମାଲିକ ତାକୁ ଟ୍ରାନ୍ସପୋର୍ଟ ମାଲିକ ଯିଏ ପଠେଇଲା ଲୋକ ସେଣ୍ଡର, ଆଉ ଇଏ ବି ଯିଏ ରିସିଭର, ସମସ୍ତେ ତା ପାଇଁ ଗୋଟେ GPS ରଖୁଛନ୍ତି। କିନ୍ତୁ ଏ ମହିଳାମାନଙ୍କ ପାଇଁ ଗୋଟେ ତୁମେ GPS କାହିଁ କରୁନ? ତାଙ୍କୁ କମ୍ପଲସରି କୁହାଯିବ, ତୁମେ GPSଟାକୁ ଅନ୍ କରିକି ପାଖରେ ରଖିବ ସବୁବେଳେ ପାଇଁ। ଅନ୍ ତ ହେବ, ଆଉ ସେ ଅଫ୍ ହେବନି କେବେ। ଆଉ ତ ସେଇଭଳିଆ ଯଦି କରାଯାଆନ୍ତା, ତାହେଲେ ଏମାନେ ଆଉ ନିଖୋଜ ହୁଅନ୍ତି ନାହିଁ। ସେଥିପାଇଁ ଜନସାଧାରଣମାନେ ନାଚ ଗୀତ ଭିଡ଼ିଓ ଦେଖୁଛ, ଦେଖ, ମୋର ମନା ନାହିଁ। ମୋ ଭିଡ଼ିଓକୁ ଥରେ ଥରେ ମାତ୍ର ସବସ୍କ୍ରାଇବ୍ କରିକି ଥରେ ଥରେ ମାତ୍ର ଦେଖନ୍ତୁ, ପ୍ରକୃତ ନ୍ୟାୟଟା କ'ଣ ଆଉ ନିଖୋଜ ହେବାର କାରଣ କ'ଣ, କାହିଁକି ନିଖୋଜ ହେବେ, ନିଖୋଜ ହେଲେ ଗଲେ କୁଆଡ଼େ। ବାହାର CCTV, ସବୁ ଜାଗାରେ କ'ଣ CCTV ଅଛି? ବର୍ତ୍ତମାନ ସେ ଯେଉଁ ଝିଅଟି, ସେ ବର୍ତ୍ତମାନ ମୁଁ ଯାହା ଶୁଣିଲି, ସେ ଭିଡ଼ିଓଟା ମୁଁ ଦେଖାଇ ପାରୁନାହିଁ, କାହିଁକିନା ନାଁଟା ବି ମନେ ରହିଲାନି। ପୁରୀର ଝିଅଟି ମୟୂରଭଞ୍ଜରେ ଚାକିରି କରିଥିଲା। ଜନସେବା କରିବାକୁ ଯାଇକରି ସେ ହଜିଗଲା। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସାରା ଦେଶବାସୀକି ବି ଅନୁରୋଧ ଏଇ ଭିଡ଼ିଓ ମାଧ୍ୟମରେ କରୁଛି। ଏଇଟା ଛୋଟ ଭିଡ଼ିଓଟେ ରହୁଛି। ସରକାରଙ୍କୁ ଦାବି କରନ୍ତୁ ବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଂଘମାନଙ୍କୁ ବି ମୁଁ ଦାବି ଅନୁରୋଧ କରୁଛି, ଆପଣମାନେ ଦାବି କରନ୍ତୁ, ଆମେ ବିନା GPSରେ କୁଆଡ଼େ ଯିବୁନି। ଆମ ଯେମିତି ଯାଉଥିବେ। କାଲି ଗୋଟେ ଆଉ ଗୋଟେ ରୋଚକ ଖବର ହେଉଛି, ଢେଙ୍କାନାଳରେ ଭୁବନରେ, ଭୁବନ ନା କ'ଣ ଗୋଟେ ଏମିତିଆ ଗୋଟେ ଅଞ୍ଚଳ, ସିଏ ସେଇ ଗୋଟେ ଶିକ୍ଷୟିତ୍ରୀ ଗଲେ, ସେ ତାଙ୍କ ସ୍କୁଟି ଭାଙ୍ଗିଲା ଘର ମାଲିକ। ଏମିତିଆ ପାଗଳମାନଙ୍କ ପାଇଁ ବି ଇଏ GPS ବହୁତ କାମରେ ଲାଗିବ। ଆଉ ପୋଲିସ ବି ନଚେତ ଶିକ୍ଷୟିତ୍ରୀମାନଙ୍କୁ କାହିଁକି ପଠାଉଛନ୍ତି ସ୍କୁଲ ବନ୍ଦ କରିକିରି? ସେମାନଙ୍କୁ ପଠାଇବାର ଆବଶ୍ୟକ ନାହିଁ। ପୋଲିସ ଡିପାର୍ଟମେଣ୍ଟ ପଠାନ୍ତୁ। ପୋଲିସ ଡିପାର୍ଟମେଣ୍ଟକୁ କେମିତି ହାତ ଉଠାଇଦେବେ ଦେଖିବା, କେମିତି ଦମ ହେଇ ତାଙ୍କର। ପୋଲିସ ଡିପାର୍ଟମେଣ୍ଟକୁ ଯଦି ପଠାଇବେ, ତାହେଲେ ଇଏ ବି ଠିକ୍ ରହିବ। ନହେଲେ ଯେମିତି ବି କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁମାନଙ୍କୁ ପଠାଉଛନ୍ତି ତାଙ୍କ ପାଇଁ ତାଙ୍କ ପଛରେ ପୋଲିସ ସତର୍କ କରି ରଖନ୍ତୁ। ଏ ଲୋକଟା ଅମୁକ ଜାଗାକୁ ଗଲା ତୁମ ଥାନାର, ତାକୁ ତୁମେ ଟ୍ରାକିଂ କର, GPS ଟ୍ରାକିଂ କର। ଗୋଟେ ଲୋକଟା, ଗୋଟେ କେତେ ଅଭଦ୍ର ଲୋକ, ସେ ଗଲାବେଳକୁ ଗୋଟେ ସରକାରୀ ଅଫିସର ଯାଇଛି, ତାକୁ ଆକ୍ରମଣ କରୁଛି। ଏମିତିଆ ଅଭଦ୍ର ଲୋକମାନଙ୍କ ପାଇଁ ଜବତ କରିବା ପାଇଁ ହେଲେ କେବଳ ଏ GPS ମାଧ୍ୟମ ହିଁ ଦରକାର। ତେଣୁ ଆପଣମାନଙ୍କୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବା ଯେଉଁ ସରକାରୀ ଅଫିସରମାନେ ଜନଗଣନା କରିବାକୁ ଯାଉଛନ୍ତି, ସେମାନେ GPS ପାଇଁ ଦାବି କରନ୍ତୁ। ଆଜି ମୋର ଭିଡ଼ିଓଟି ଏତିକି ରଖିଲି, ରହିଲି। ମହାରାଜ ଭରତଙ୍କୁ ପ୍ରଣାମ ଜଣାଇ, ତାଙ୍କ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ, ତାଙ୍କୁ ପୂଜା କରୁଥିଲେ ଭଗବାନ ଶ୍ରୀରାମ, ଜଗନ୍ନାଥଙ୍କର ଅବତାର ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କୁ ଏବଂ ବର୍ତ୍ତମାନ ଜଗନ୍ନାଥଙ୍କୁ ମୁଁ ପ୍ରଣାମ ଜଣାଇ ଆଜି ମୋ ଭିଡ଼ିଓଟି ଅନ୍ତ କଲି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।